ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ବ୍ୟାଙ୍କ ନିଫ୍ଟି ଉପରେ ଯେଉଁ ଲାଇଭ୍ ମାର୍କେଟରେ କାମ କରୁଛି, ତା ବିଷୟରେ ଡିଟେଲ୍ସରେ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। ଦେଖନ୍ତୁ, ମୁଁ ଏଠି କ୍ୟାଣ୍ଡେଲ ଷ୍ଟିକ୍ ପାଟର୍ନ ଓପନ୍ କରିଛି, ଯାହାକୁ ଆମେ ଓଡ଼ିଆରେ ମହମବତୀ ପାଟର୍ନ ବୋଲି କହିଥାଏ, କାହିଁକିନା ଯେମିତି ମହମବତୀର ଏମିତି ଗୋଟେ ଆମର ବଡି ସହିତ ଦି ସାଇଡ୍ରେ ଏମିତି ଶିଖା ଥାଏ, ସେଇଭଳିଆ କ୍ୟାଣ୍ଡେଲ ଷ୍ଟିକ୍ ପାଟର୍ନ ଏଠି ଆମକୁ ଦେଖିବାକୁ ମିଳୁଛି। ତେଣୁ ୟାର ନାଁ ଆମେ କ୍ୟାଣ୍ଡେଲ ଷ୍ଟିକ୍ ପାଟର୍ନ ବୋଲି କହୁଛେ। ତ ଦେଖନ୍ତୁ, ଏଠି ଉପର ଲେଭେଲ ପାଖାପାଖି ଯଦି ଆମମାନେ ଟ୍ରେଣ୍ଡ ଲାଇନ୍ ଡ୍ର କରିକି ଦେଖିବା, ତ ଏଇ ଲେଭେଲ ପାଖାପାଖି ଆମକୁ ରେଜିଷ୍ଟାନ୍ସ ଦେଖିବାକୁ ମିଳୁଛି। ବାରମ୍ବାର ଏଇ ଉପର ଲେଭେଲ ପାଖକୁ ଆସିବା ପରେ ଆମକୁ ସେଲିଂ ପ୍ରେସର ଦେଖିବାକୁ ମିଳେ। ତ ଧୀରେ ଧୀରେ ବି ସେଲିଂ ସାଇଡ୍ରେ ମୁଭମେଣ୍ଟ ଆମକୁ ଦେଖିବାକୁ ମିଳୁଛି। ଏଇ ଉପର ଲେଭେଲ ପାଖାପାଖି ଆସିବା ପରେ ସେଲିଂ ସାଇଡ୍ରେ ମୁଭ୍ ଦେଖିବାକୁ ମିଳୁଛି। କିନ୍ତୁ ଦେଖନ୍ତୁ, ଲୋୟର ଲେଭେଲରୁ ଆମକୁ ବାଇଂ ଦେଖିବାକୁ ମିଳୁଥିଲା। ତ ଦେଖନ୍ତୁ, ଷ୍ଟାର୍ଟିଂରୁ ମାର୍କେଟ ଓପନ ହେବା ପରେ ଧୀରେ ଧୀରେ ଉପରକୁ ଉପରକୁ ଆସୁଛି। ସେଥିପାଇଁ ଆମେ ଏଇ ଲେଭେଲ ପାଖାପାଖି ପୁଟ୍ ଉପରେ ପୋଜିସନ ଏବେ ନେଇକି କାମ କରୁଛେ। 47,900 ପୁଟ୍ରେ ଆମର ପୋଜିସନ ଅଛି। ତିନିଟା ଲଟ୍ରେ ସେଲ୍ କରିକି କାମ କରୁଛି। ଏବେ ଗୋଟେ ଛୋଟ ଲସ୍ ଏଇ ଲେଭେଲ ପାଖାପାଖି ଦେଖାଉଛି, କାହିଁକି ନା ଉପର ଲେଭେଲରୁ ଆମକୁ ଏବେ ଟିକେ ସେଲିଂ ପ୍ରେସର ଦେଖିବାକୁ ମିଳୁଛି। ଚାଲନ୍ତୁ ଅପେକ୍ଷା କରିବା କିଛି କେମିତି ମାର୍କେଟ ମୁଭମେଣ୍ଟ ଦଉଛି। ଯଦି ମାର୍କେଟ ତଳକୁ ତଳକୁ ମୁଭମେଣ୍ଟ ଦେଲା, ତାହେଲେ ଆମେ 47,900 କଲ୍ ଉପରେ ବି ଆମର ପୋଜିସନ ବନାଇବା। ତ ଦେଖିବା କୋଉ ଭଳିଆ ମୁଭମେଣ୍ଟ ଆସୁଛି। କିଛି ଚେଞ୍ଜେସ୍ ହେଲେ ମୁଁ ଅପଡେଟ୍ କରିବି। ନେଟ୍ ନେଟ୍ ଦେଖିବା ଆମକୁ ଆଜି କ'ଣ ରେଜଲ୍ଟ ମିଳୁଛି। ସାଙ୍ଗମାନେ ଦେଖନ୍ତୁ, ଆଜି ମାର୍କେଟ ପୁରା ଗୋଟେ ରେଞ୍ଜରେ କାମ କରିଛି। ଏଇ ତଳ ଲେଭେଲରୁ ଯେତେବେଳେ ଉପରକୁ ମୁଭମେଣ୍ଟ ଆସିଥିଲା, ମୁଁ ଆପଣଙ୍କୁ ସକାଳୁ ସକାଳୁ ସେୟାର କରୁଥିଲି କି କେମିତି ଟ୍ରେଣ୍ଡ ଲାଇନ୍ ପାଖାପାଖି ଆସିବା ପରେ ଆମକୁ ସେଲିଂ ପ୍ରେସର ଏଥିରେ ଦେଖିବାକୁ ମିଳିବ, କାହିଁକିନା ଏଇ ଟ୍ରେଣ୍ଡ ଲାଇନ୍ ପାଖାପାଖି ଆମକୁ ରେଜିଷ୍ଟାନ୍ସ ଦେଖିବାକୁ ମିଳିଥିଲା। ତ ସକାଳୁ ସକାଳୁ ଆମେ ଏଇଠି 47,900 ପୁଟ୍ ଉପରେ ଆମେ ପୋଜିସନ ନେଇକି ଏଇ ଲେଭେଲ ପାଖାପାଖି କାମ କରୁଥିଲେ। ମାର୍କେଟ ଉପରକୁ ଯାଉଥିଲା। ଏଠି ପାଖାପାଖି ଭଲ ପ୍ରଫିଟ୍ ଚାଲିଥିଲା, 1600 1700 ଟଙ୍କା ପାଖାପାଖି ତିନିଟା ଲଟ୍ରେ ଆମକୁ ପ୍ରଫିଟ୍ ଦେଖିବାକୁ ମିଳୁଥିଲା। କିନ୍ତୁ ଏଇ ଲେଭେଲ ପାଖାପାଖି ଆସିବା ପରେ ମାର୍କେଟରେ ଏଠି ଫଲ୍ ଆମକୁ ଦେଖିବାକୁ ମିଳିଲା। ତ ଦେଖନ୍ତୁ, ଏଠି ମହମବତୀ ପାଟର୍ନ ମାନେ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ହିସାବରେ ଯୋଉ ଫଲ୍ ଦେଖିବାକୁ ମିଳିଛି, ଆମକୁ ଏଇଠି ଜଣାପଡୁଥିବ କି ଛୋଟ କ୍ୟାଣ୍ଡେଲ ଏଇଠି ଫର୍ମ କରିଛି, କିନ୍ତୁ ଇଏ ପାଖାପାଖି 300 ପଏଣ୍ଟରୁ 350 ପଏଣ୍ଟର ଫଲ୍ ଥିଲା, 48,250 ଲେଭେଲରୁ 47,925 ପାଖାପାଖି। ତ 300 325 ପଏଣ୍ଟ ପାଖାପାଖି ଫଲ୍ ଉପର ଲେଭେଲରୁ ଆମକୁ ଦେଖିବାକୁ ମିଳିଥିଲା। ସେଥିପାଇଁ ଆମକୁ କଲ୍ ଉପରେ ବି ପୋଜିସନ ନେବାକୁ ପଡ଼ିଲା, ମାନେ 47,900 ପୁଟ୍ ଆଉ 47,900 କଲ୍ ଦିଟାଙ୍କ ଉପରେ ଆମର ପୋଜିସନ ଥିଲା। ତାପରେ ମାର୍କେଟ ଦେଖନ୍ତୁ, ପୁରା ଗୋଟେ ରେଞ୍ଜରେ ହିଁ ଚାଲିଛି। ତ ଏଇ ଲେଭେଲ ପାଖାପାଖି ଚାଲନ୍ତୁ, ମୁଁ ଆପଣଙ୍କ ସହିତ ସେୟାର କରିଦେବି ଆଜି ଆମକୁ କ'ଣ ରେଜଲ୍ଟ ମିଳିଲା। ଦେଖନ୍ତୁ, ଯେତେବେଳେ ମାର୍କେଟ ଗୋଟେ ରେଞ୍ଜରେ ଚାଲେ, ସାଇଡ୍ ୱାଇଜ ମୋମେଣ୍ଟମ ଯେତେବେଳେ ଆମକୁ ଦେଖିବାକୁ ମିଳିଥାଏ, ଅଧିକାଂଶ ଟ୍ରେଡରଙ୍କର ବହୁତ ଲସ୍ ଏଇ ସାଇଡ୍ ୱାଇଜ ମାର୍କେଟରେ ହେଇଯାଇଥାଏ, କାହିଁକିନା ଟ୍ରେଣ୍ଡିଂ ଯେତେବେଳେ ମାର୍କେଟ ଥାଏ, ସେତେବେଳେ ତ ଆପଣ ଯଦି ଟ୍ରେଣ୍ଡିଂ ହିସାବରେ ଯାଉଛନ୍ତି, ମାନେ ଯଦି ମାର୍କେଟ ଉପରକୁ ଉପରକୁ ଯାଉଛି ଆପଣ ବାଇ କରି ନେଉଛନ୍ତି, କି ତଳକୁ ତଳକୁ ଯାଉଛି ଯଦି ଆପଣ ସେଲ୍ କରିକି ଅପେକ୍ଷା କରୁଛନ୍ତି, କିଛି ବି ହେଇଯାଉ, ଯଦି ଆପଣ କିଛି ମିଷ୍ଟେକ୍ ବି କଲେ, ସେଇ ଟ୍ରେଣ୍ଡରେ ଗଲା ପରେ ଆପଣଙ୍କର କିଛି ଲସ୍ କଭର ହେଇଯାଏ କି ନହେଲେ ଆପଣଙ୍କୁ କିଛି ପ୍ରଫିଟ୍ ମିଳିଯାଏ। କିନ୍ତୁ ଯଦି ମାର୍କେଟ ସାଇଡ୍ ୱାଇଜ ରେଞ୍ଜରେ ଚାଲୁଛି, ତାହେଲେ ଆପଣଙ୍କର ବାରମ୍ବାର ଷ୍ଟପ୍ ଲସ୍ ଉପର ତଳ ଉପର ତଳ କରିକି ଆପଣଙ୍କ ଷ୍ଟପ୍ ଲସ୍କୁ ଖାଇଥାଏ ଆଉ ସେଇ ଲେଭେଲରେ ବଡ଼ ଲସ୍ ହେଇଯାଇଥାଏ। ତ ଦେଖନ୍ତୁ, ଏଇ ଲେଭେଲ ପାଖାପାଖି ଯଦି ଆପଣ ଦେଖିବେ, ମୁଁ ପ୍ରପର ରୁଲ ହିସାବରେ ଯାଉଥିଲି। ତ ପ୍ରଥମେ ଆମେ 47,900 ପୁଟ୍ରେ ଆମେ ଯୋଉ ପୋଜିସନ ନେଇଥିଲେ, ସେଥିରେ ଦେଖନ୍ତୁ 550 ଟଙ୍କା 49 ଟଙ୍କା ପାଖାପାଖି ଏଥିରେ ପ୍ରଫିଟ୍ ହେଇଛି। ଆଉ 47,900 କଲ୍ରେ ଆମେ ଯୋଉ ପୋଜିସନ ନେଇଥିଲେ, 185 ଟଙ୍କା ପାଖାପାଖି ଏଥିରେ ଲସ୍ ଆସିଛି। ତିନି ତିନିଟା ଲଟ୍ ବୋଥ ସାଇଡ୍ରେ ଆମେ ସେଲ୍ କରି କାମ କରିଛେ। ତାପରେ ଏଇ ଯୋଉ ପୋଜିସନ ଆପଣଙ୍କୁ ଦେଖାଯାଉଥିବ, 9 ଟଙ୍କା 75 ପଇସା ଯୋଉ ଲସ୍ ଆସିଛି ଆଉ 24 ଟଙ୍କା ଯୋଉ ଲସ୍ ଆସିଛି, ଏଇଟା ବେସିକାଲି ଆମେ ମାର୍ଜିନ ବେନିଫିଟ ପାଇଁ ଏ ଦିଟାଙ୍କ ପୋଜିସନକୁ ନେଇଥିଲେ। କିନ୍ତୁ ଆକ୍ଚୁଆଲ ଦେଖନ୍ତୁ, ଏଇ ଦିଟା ପୋଜିସନ ମିଶେଇଲା ପରେ ବି ଆମକୁ 330 ଟଙ୍କା ପାଖାପାଖି ଏଠି ଆଜି ପ୍ରଫିଟ୍ ମିଳିଛି। କଷ୍ଟ ଟୁ କଷ୍ଟ ଆଜି ପ୍ରଫିଟ୍ ଏଇଠି ବୁକ୍ କରିକି ପୋଜିସନକୁ ଏକ୍ସିଟ୍ କରିଛେ। ଦେଖନ୍ତୁ, ଏଥିରେ ଟ୍ରିକି ମାର୍କେଟ ଥିଲା, ତଥାପି ଦେଖନ୍ତୁ ଆମେ ଏଥିରେ ଲସ୍ କିଛି ଏତେ ବୁକ୍ କଲେନି। ଆପଣମାନଙ୍କର ଆଜି ଟ୍ରେଡିଂରେ କ'ଣ ରେଜଲ୍ଟ ହେଇଛି, ମୋତେ କମେଣ୍ଟ ସେକ୍ସନ ନିଶ୍ଚିତ ଭାବରେ କହିବେ, କାହିଁକିନା ଆଜି ଟିକେ ଟ୍ରିକି ମାର୍କେଟ ଥିଲା, ଟଫ୍ ମାର୍କେଟ ଥିଲା, ସେଥିପାଇଁ ଅଧିକାଂଶ ଟ୍ରେଡରଙ୍କର ଲସ୍ ହବାର ଚାନ୍ସ ଏଇଠି ରହିବ। ଷ୍ଟପ୍ ଲସ୍ ଟ୍ରିଗର ହବାର ଚାନ୍ସ ବହୁତ ଅଧିକ ଆଜି ଦେଖିବାକୁ ମିଳିଛି। ତ ଦେଖନ୍ତୁ, ଏଇ ଯୋଉ ଷ୍ଟ୍ରାଟେଜି ମୁଁ ୟୁଜ୍ କରିକି କାମ କରୁଛି, ଏ ସିମ୍ପଲ ଷ୍ଟ୍ରାଟେଜିକୁ ମୁଁ ଆପଣମାନଙ୍କ ସହିତ ଶିଖାଉଛି ବି। ମୋତେ ବହୁତ ଲୋକ ଏଥିରେ କମେଣ୍ଟ କରିକି ଶିଖୁଛନ୍ତି। ଏଇଟା ଗୋଟେ ପେଡ୍ ଷ୍ଟ୍ରାଟେଜି ହିସାବରେ ରଖିଛି। ଯଦି ଆପଣମାନେ ଶିଖିବାକୁ ଚାହୁଁଛନ୍ତି, ମୋତେ ହ୍ୱାଟ୍ସଆପ୍ ଥ୍ରୁରେ କଣ୍ଟାକ୍ଟ କରନ୍ତୁ, ମୁଁ ତାର ଡିଟେଲ ପ୍ରୋସେସ୍ ସେୟାର କରିଦେବି।